କେନ୍ଦ୍ରାପଡ଼ାରେ ଭୂମିପୁତ୍ରଏବେ ଜଳକା, ଆଖିଥିଲେ ବି ଅନ୍ଧ। ଦଳୀୟ ନିଷ୍ପତ୍ତି କେବେବି ଭୂମିପୁତ୍ରମାନଙ୍କୁ କ୍ଷମତା ଦେଇପାରିବ ନାହିଁ। କେନ୍ଦ୍ରାପଡ଼ାରେ ହେବିୱେଟ୍ ୱାରରେ ଭୂମିପୁତ୍ର ପ୍ରଶ୍ନ, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ନିର୍ବାଚନକୁ ନେଇ ଉଠୁଛି ପଡୁଛି ସାରା ଦେଶ, ଉଠୁଛି ଅନେକ କଥା, ସମାଲୋଚନା ଓ କଟାକ୍ଷରେ ଫାଟି ପଡୁଛି ସମଗ୍ର ମିଡିଆ। ଏମିତି ବି ହେଉଛି, ଚରିତ୍ର ସଂହାର କରିବା ଏକ ପ୍ରକାର ଶସ୍ତା ଉପାୟ ପାଲଟିଛି। 2019 ସାଧାରଣ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ସମଗ୍ର ଦେଶରେ ବହୁ କଥା ଆଲୋଚନା ହୋଇଛି। ଏଥିରୁ ଆମ ରାଜ୍ୟ ବାଦ୍ ନ ପଡ଼ିବା ଏକ ସ୍ୱାଭାବିକ ଘଟଣା। ବହୁ ତର୍ଜମା ଚାଲିଛି। ଇତିହାସର ପୃଷ୍ଠା ଓଲଟାଇଲେ ବହୁ ମଜାଦାର ତଥା ଦୁଃଖଦାୟକ ଘଟଣା ପଦାକୁ ଆସୁଛି। ବିଶେଷ କରି ଯୁବପିଢ଼ିକୁ ଅବଗତ କରାଇବା ନିମନ୍ତେ ବୟସ୍କ ବ୍ୟକ୍ତିମାନେ ଏପରି କରିଚାଲିଛନ୍ତି। ଏହି କ୍ରମରେ ପୁରାତନ ନିର୍ବାଚନ ପରିଚାଳନା ସହିତ ଏବେକାର ନିର୍ବାଚନ ପରିଚାଳନାର ତୁଳନା କରାଯାଉଛି। ପୁରୁଣା ରାଜନେତାଙ୍କ ସହିତ ଏବର ରାଜନେତାମାନଙ୍କର ତୁଳନା କରାଯାଉଛି। ଭୋଟରମାନଙ୍କର ବୋକାମି, ଲାଞ୍ଚଖୋର ମନୋଭାବ ଓ ଚତୁରତା ସମ୍ପର୍କରେ ମଧ୍ୟ ଆଲୋଚନା ହେଉଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ସମ୍ପର୍କରେ ଯେଉଁ ଆଲୋଚନା ହେଉଛି, ତାହା ଅତ୍ୟନ୍ତ ଭିନ୍ନ ଓ ସ୍ୱତନ୍ତ୍ର। ଏହି ଲୋକସଭା ନିର୍ବାଚନ ମଣ୍ଡଳୀକୁ କେନ୍ଦ୍ରାପଡ଼ାର ଭୂମିପୁତ୍ରମାନେ ପ୍ରତିନିଧିତ୍ୱ କରିପାରୁନାହାନ୍ତି। ଯେତିକି କରିଛନ୍ତି ତାହା ଅର୍ଦ୍ଧକଠାରୁ କମ୍। କେନ୍ଦ୍ରାପଡ଼ା ଭୋଟରମାନେ ବାହାରର ନେତାଙ୍କୁ କ୍ରମାଗତ ଭାବେ ସ୍ୱାଗତ କରିଆସୁଛନ୍ତି। ଅନ୍ୟ ଅଞ୍ଚଳର ଜନ୍ମିତ ପୁତ୍ର ବା ରାଜନେତାମାନଙ୍କର ଏହା ଖୋଲା କ୍ଷେତ୍ର ପାଲଟିଛି। ଅବଶ୍ୟ ଅନ୍ୟ ଅଞ୍ଚଳର ଭୂମିପୁତ୍ରମାନେ କେନ୍ଦ୍ରାପଡ଼ାକୁ ପ୍ରତିନିଧିତ୍ୱ କରି ଏହାକୁ ମର୍ଯ୍ୟାଦାବନ୍ତ କରିଛନ୍ତି। ଏହି ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରି ସ୍ୱର୍ଗତ ନିତ୍ୟାନନ୍ଦ କାନୁନଗୋ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଓ ଶ୍ରୀକାନ୍ତ ଜେନା କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି। ରାଜ୍ୟ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଏହି ଲୋକସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇ ସ୍ୱର୍ଗତ ରବି ରାୟ ଲୋକସଭାର ବାଚସ୍ପତି ହୋଇଥିଲେ। ଏ କ୍ଷେତ୍ରରେ ସ୍ୱର୍ଗତ ରାୟ ପ୍ରଥମ ତଥା ଶେଷ ଆଜି ପର୍ଯ୍ୟନ୍ତ ଓଡ଼ିଆ ରାଜନେତା ଯିଏକି ବାଚସ୍ପତି ଭାବରେ ମାଟିର ଟେକ ରଖିଛନ୍ତି। ଯାହା ହେଲେ ବି କେନ୍ଦ୍ରାପଡ଼ାର ଜ୍ଞାନୀ ଗୁଣୀ ଲୋକଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ଭୂମିପୁତ୍ରଙ୍କ ଅପାରଗ ପଣିଆକୁ ନେଇ ଦୁଃଖ ମଧ୍ୟ ରହିଛି। କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରଥମ ସାଂସଦ ଥିଲେ ସ୍ୱର୍ଗତ ନିତ୍ୟାନନ୍ଦ କାନୁନଗୋ। ସେ 1951ରୁ 1957 ପର୍ଯ୍ୟନ୍ତ ରହିଥିଲେ। ତାଙ୍କ ଘର ଅଧୁନା ଜଗତସିଂହପୁର ଜିଲ୍ଲାର ବାଲିକୁଦା ଅଞ୍ଚଳରେ। ଦ୍ୱିତୀୟ ଲୋକସଭା ନିର୍ବାଚନ ବେଳେ କେନ୍ଦ୍ରାପଡ଼ା ଏକ ଦ୍ୱୈତ ନିର୍ବାଚନ ମଣ୍ଡଳୀ ଥିଲା। 1957ରେ ଏହି ଆସନରୁ ଦୁଇ ଜଣ ଯଥା ସ୍ୱର୍ଗତ ସୁରେନ୍ଦ୍ରନାଥ ଦ୍ୱିବେଦୀ ଏବଂ ସ୍ୱର୍ଗତ ବୈଷ୍ଣବ ମଲ୍ଲିକ ନିର୍ବାଚିତ ହୋଇଥିଲେ। ସ୍ୱର୍ଗତ ମଲ୍ଲିକଙ୍କ ଘର ଅଧୁନା ଯାଜପୁର ଜିଲ୍ଲାର ବରୀ ବ୍ଲକରେ। 1962 ଏବଂ 1967ରେ ପୁନର୍ବାର ସୁରେନ୍ଦ୍ରନାଥ ଦ୍ୱିବେଦୀ ବିଜୟୀ ହୋଇଥିଲେ। ସେ କେନ୍ଦ୍ରାପଡ଼ା ଅଞ୍ଚଳର। ତେବେ ଷଷ୍ଠ ଲୋକସଭା ପାଇଁ ଅନୁଷ୍ଠିତ ନିର୍ବାଚନରେ ବିଜୟୀ ହୋଇଥିଲେ ସ୍ୱର୍ଗତ ସୁରେନ୍ଦ୍ରନାଥ ମହାନ୍ତି। ତାଙ୍କ ଘର କଟକ ଅଞ୍ଚଳରେ। 1977, 1980 ଏବଂ 1984 ମସିହାରେ ସେଠାରୁ ନିର୍ବାଚିତ ହୋଇଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ। ବିଜୁବାବୁ କଟକ ସହରରେ ଜନ୍ମ ହୋଇଥିଲେ ବି ମୂଳତଃ ସେ ଗଞ୍ଜାମ ଜିଲ୍ଲାର। ବିଜୁବାବୁଙ୍କର ଇସ୍ତଫା ଦେବା କାରଣରୁ 1985ରେ ଅନୁଷ୍ଠିତ ନିର୍ବାଚନରେ ବିଜୟୀ ହୋଇଥିଲେ ଆଳି ରାଜା ଶରତ କୁମାର ଦେବ। ସେ କେନ୍ଦ୍ରାପଡ଼ା ଅଞ୍ଚଳର। ପରବର୍ତ୍ତୀ ସମୟରେ 1989 ଏବଂ 1991ରେ ସେଠାରୁ ନିର୍ବାଚିତ ହୋଇଥିଲେ ସ୍ୱର୍ଗତ ରବି ରାୟ। ତାଙ୍କର ଜନ୍ମସ୍ଥାନ ରାଜଧାନୀ ଉପକଣ୍ଠ ବାଲିପାଟଣା ନିକଟବର୍ତ୍ତୀ ଭଅଁରାଗଡ଼ରେ। 1996ରେ ସେଠାରୁ ନିର୍ବାଚିତ ହୋଇଥିଲେ ଶ୍ରୀକାନ୍ତ ଜେନା। ତାଙ୍କ ଘର ଯାଜପୁର ଜିଲ୍ଲାର ବରୀ ଅଞ୍ଚଳରେ। ଏହାପରେ 1998 ଏବଂ 1999ରେ ପ୍ରଭାତ ସାମନ୍ତରାୟ ଏବଂ 2004ରେ ଶ୍ରୀମତୀ ଅର୍ଚ୍ଚନା ନାୟକ ସେଠାରୁ ନିର୍ବାଚିତ ହୋଇଥିଲେ। ଉଭୟ ପ୍ରଭାତ ଓ ଅର୍ଚ୍ଚନା କେନ୍ଦ୍ରାପଡ଼ା ଅଞ୍ଚଳର। ପରବର୍ତ୍ତୀ ସମୟରେ 2009 ଆଉ 2014 ମସିହାରେ ସେବେଠାରୁ ନିର୍ବାଚିତ ହୋଇଛନ୍ତି ବୈଜୟନ୍ତ ପଣ୍ଡା। ତାଙ୍କର ନିଜ ଘର ରାଜଧାନୀ ଉପକଣ୍ଠ ବାରଙ୍ଗ ଅଞ୍ଚଳରେ। ଅନ୍ୟ ଏକ ଦିଗରୁ ତର୍ଜମା କଲେ ଜଣାପଡ଼େ ଯେ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରୁ ମୋଟ 11 ଜଣ ନିର୍ବାଚିତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 5 ଜଣ ଏକାଧିକବାର ବିଜୟୀ ହୋଇଛନ୍ତି। ଏହି 11 ଜଣଙ୍କ ମଧ୍ୟରୁ କେନ୍ଦ୍ରାପଡ଼ାରେ ଜନ୍ମିତ ରାଜନେତା ହେଉଛନ୍ତି ମାତ୍ର 4 ଜଣ। ବାକି 7 ଜଣ ହେଉଛନ୍ତି ରାଜ୍ୟର ଅନ୍ୟ ଅଞ୍ଚଳରେ ଜନ୍ମିତ ରାଜନେତା। ସେହିପରି ଭାବେ ଦେଖିବାକୁ ଗଲେ କେନ୍ଦ୍ରାପଡ଼ାରେ ଜନ୍ମିତ କେନ୍ଦ୍ରାପଡ଼ା ସାଂସଦମାନେ ମାତ୍ର 29 ବର୍ଷ ଭୋଗ ଦଖଲରେ ଥିବାବେଳେ ଅନ୍ୟ ଅଞ୍ଚଳରେ ଜନ୍ମିତ ରାଜନେତାମାନେ 44 ବର୍ଷ ଭୋଗ ଦଖଲରେ ରହିଛନ୍ତି। ଏକଥା ସୁବିଦିତ ଯେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ସଚେତନ ଏବଂ ସମ୍ବେଦନଶୀଳ ଅଞ୍ଚଳ। କେବଳ ନିର୍ବାଚନ ସମୟରେ ନୁହେଁ, ଅନ୍ୟ ସମୟରେ ମଧ୍ୟ ଏଠାରେ ରାଜନୀତି ଚର୍ଚ୍ଚା ବଳବତ୍ତର ରୁହେ। କଳି ଝଗଡ଼ା ହୁଏ, ସଂଘର୍ଷ ମଧ୍ୟ ଘଟେ। କୁହାଯାଏ ଏହି ଜିଲ୍ଲାର ମହିଳାମାନେ ବିଲ କାମ କଲାବେଳେ, ଘଷି ପାରିଲା ବେଳେ, ବିବାହ ବ୍ରତରେ ଯୋଗ ଦେଲା ବେଳେ କିମ୍ବା ଗାଧୁଆ ତୁଠରେ ରାଜନୀତି ଆଲୋଚନା କରନ୍ତି। ସଚେତନ ଆଧୁନିକା ମହିଳାମାନେ ମୋବାଇଲ ଯୋଗେ ଘଣ୍ଟା ଘଣ୍ଟା ଧରି ଆଲୋଚନା କରିବାର ମଜାଦାର ଖବର ମିଳିଛି। ଏହି ଜିଲ୍ଲାରେ ସାଂସଦ ଓ ବିଧାୟକ ପ୍ରାର୍ଥୀ ଚୟନ ବେଳେ ଭୁବନେଶ୍ୱରରେ ଧମାକା ସୃଷ୍ଟି ହୁଏ। ରାଜଧାନୀ ଦିଲ୍ଲୀରେ ଉତ୍ତେଜନା ପ୍ରକାଶ ପାଏ ଏବଂ ଆନ୍ଦୋଳନ ହୁଏ। ଦିଲ୍ଲୀର ବିଭିନ୍ନ ମନ୍ଦିରରେ ପୂଜାପାଠ ହୁଏ। ଏହା ସତ୍ତ୍ୱେ ଭୂମିପୁତ୍ରମାନେ ଏଠାରୁ ସାଂସଦ ହୋଇପାରୁନାହାନ୍ତି। ଏହି ପରିପ୍ରେକ୍ଷୀରେ ସାମ୍ପ୍ରତିକ ସାଧାରଣ ନିର୍ବାଚନ ଉପରେ ଆଲୋଚନା କରାଯାଇପାରେ। ଏହି ନିର୍ବାଚନ ମଣ୍ଡଳୀରୁ ଅନେକ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ମାତ୍ର ଲଢ଼େଇ ମୁଖ୍ୟତଃ ବିଜେପି ଓ ବିଜେଡି ମଧ୍ୟରେ ସୀମିତ ରହିବ। ଏଥର ବିଜେପି ପ୍ରାର୍ଥୀ ହୋଇଛନ୍ତି ବୈଜୟନ୍ତ ପଣ୍ଡା ଏବଂ ବିଜେଡିର ପ୍ରାର୍ଥୀ ହୋଇଛନ୍ତି ଅନୁଭବ ମହାନ୍ତି। ଏହି ଦୁହିଁଙ୍କ ଘର କେନ୍ଦ୍ରାପଡ଼ା ନୁହେଁ। ଶ୍ରୀ ପଣ୍ଡାଙ୍କ ଘର ରାଜଧାନୀ ନିକଟବର୍ତ୍ତୀ ବାରଙ୍ଗ ଗାଁରେ ହୋଇଥିବା ବେଳେ ଶ୍ରୀ ମହାନ୍ତିଙ୍କ ଘର ହେଉଛି କଟକ ସହରରେ।
ଏହି ନିର୍ବାଚନରେ ଯିଏ ଜିତିବ ସିଏ ଆଉ 5 ବର୍ଷ କାଳ ରାଜ କରିବେ। ସାମଗ୍ରିକ ଭାବେ କହିବାକୁ ଗଲେ ଏଥରକ ବି ମହାପାତ୍ରମାନେ ମାରିନେବେ ଓ ଭୂମିପୁତ୍ରମାନେ ଜଳ ଜଳ ଚାହିଁ ଜଳକା ହେବେ। ଏହା ସୁବିଦିତ ଯେ 1971 ମସିହା ପରଠାରୁ ଏହି ନିର୍ବାଚନ ମଣ୍ଡଳୀରୁ କୌଣସି କଂଗ୍ରେସ ପ୍ରାର୍ଥୀ ବିଜୟ ହାସଲ କରିପାରୁନାହାନ୍ତି। ଚଳିତ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି କେନ୍ଦ୍ରାପଡ଼ାର ଭୂମିପୁତ୍ର ଧରଣୀଧର ନାୟକ। ସେ ଜଣେ ପ୍ରଖ୍ୟାତ ଓକିଲ। ରାଜ୍ୟବ୍ୟାପୀ ତାଙ୍କର ସମ୍ମାନ ରହିଛି। କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହେଲେ ସେ କେନ୍ଦ୍ରାପଡ଼ାର ସ୍ୱାଭିମାନର ପ୍ରତୀକ ହେବେ। ହେଲେ ପ୍ରଚାର ପ୍ରସାରଠାରୁ ଆରମ୍ଭ କରି ସଂଗଠନ ଦୃଢ଼ କରିବାରେ ଧରଣୀଧର ଫେଲ୍ କରିଛନ୍ତି। ଗତ ନିର୍ବାଚନରେ ସେହିଠାରେ କଂଗ୍ରେସ ଟିକେଟରୁ ଲଢ଼େଇ କରି ହାରିଥିବା ବେଳେ ଏଥର ବି ଲଢ଼େଇ କରୁଛନ୍ତି, ଆଉ ପୁଣି କଂଗ୍ରେସ ଟିକେଟରେ। ହେଲେ ହାୱା ଧରଣୀଙ୍କ ସପକ୍ଷରେ ନାହିଁ। ହେଲେ ରାଜନୀତିରେ ସବୁ ସମ୍ଭବ। ନିର୍ବାଚନ ପରେ ଜଣାପଡ଼ିବ କେନ୍ଦ୍ରାପଡ଼ାବାସୀ କାହାକୁ ବାଛିଲେ, ଶିଳ୍ପପତି ନା ଅଭିନେତା ନା ନାମକରା ଓକିଲଙ୍କୁ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।